ଜୟ ଜଗନ୍ନାଥ, ନମସ୍କାର। ମୁଁ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋ ସାମ୍ନାରେ ଅଛନ୍ତି ଯାତ୍ରା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ, ବରିଷ୍ଠ ନିର୍ଦ୍ଦେଶକ, ନାଟ୍ୟକାର, ସିରିଏଲ, ଚଳଚ୍ଚିତ୍ର, ଯାତ୍ରା ଜଗତର ଜଣାଶୁଣା ଚେହେରା ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସାର୍। ବର୍ତ୍ତମାନ କରୋନା କଟକଣା ପରେ ଯାତ୍ରାର ସବୁକିଛି କଟକଣା ହଟିଯାଇଛି। ବର୍ତ୍ତମାନ ସାର୍ କେମିତି ଅନୁଭବ କରୁଛନ୍ତି?
ଏତେ ଦିନ ବସିଲା ପରେ ଯେତେବେଳେ ଏଇ ଯାତ୍ରା ମଞ୍ଚକୁ ଆସି କିଛି କରିବାର ସୁଯୋଗ ମିଳିଛି, ସେଥିପାଇଁ ଭଗବାନଙ୍କ ପାଖରେ ଅଶେଷ ଧନ୍ୟବାଦ ଦେଉଛି। ଏ ଯାହା ହଉ, ଦୁଃଖ ପରେ ସୁଖ ଫେରିଛି ଆଉ ଆମକୁ ବଞ୍ଚିବାର ରାହା ମିଳିଛି, କଳାକାରମାନଙ୍କୁ ବଞ୍ଚିବାର ରାହା ମିଳିଛି। ଯାତ୍ରାରେ ସଂଶ୍ଳିଷ୍ଟ ଥିବା ସମସ୍ତଙ୍କର, ଯେତେ ଜଣ ଅଛନ୍ତି ଯାତ୍ରାରେ ଆମର କାମ କରୁଛନ୍ତି, ଟେକ୍ନିସିଆନଠୁ ଆରମ୍ଭ କରିକିରି କଳାକାର ପର୍ଯ୍ୟନ୍ତ, ଆମେ ପୁଣି କାମରେ ଲାଗିଯାଇଛୁ। ଆଉ ସେଥିପାଇଁ ନିଜକୁ ବହୁତ ଖୁସି ଲାଗୁଛି, କାରଣ ଆମେ ଏଇଟା ଅନୁଭବ କରିନଥିଲୁ ଯେ ଚାଲିଥିଲା ଚାଲିଥିଲା, କିନ୍ତୁ ହଠାତ୍ ବନ୍ଦ ହେଇଯିବା ପରେ ଯେଉଁ ପୁଣି ଆରମ୍ଭଟା, ଭାରି ଖୁସି ଲାଗୁଛି।
ସାର୍, ଚଳିତ ଯାତ୍ରା ବର୍ଷରେ ଆପଣ କେତୋଟି ଅନୁଷ୍ଠାନର ନାଟକ ଦେଲେଣି?
ମୁଁ ତ ବର୍ତ୍ତମାନ ତୁଳସୀର ଦେଇକି ଆସିଲି ନାଟକ ଗୋଟେ, ଆଉ କଳା ମନ୍ଦିରରେ ନାଟକ ଗୋଟେ ଅଧା ହେଇଛି। ତାପରେ ହଠାତ୍ ବସିଥିଲି ଘରେ, ମଧୁବାବୁ ଫୋନ୍ କଲେ, କହିଲେ ନାଇଁ ସାର୍, ନାଟକ କରିବା, କଳିଙ୍ଗ ପାର୍ଟି ମହାରଥୀ ବାବୁଙ୍କର ଯିବା ପରେ କଳିଙ୍ଗ ପାର୍ଟି, ଆପଣ ଆସନ୍ତୁ। ଆସିଲି, ନାଟକ ଚାଲିଛି।
ଇଏ ନାଟକ ଉପରେ ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ନାଟକ କେତେବେଳେ କ'ଣ ହେବ କେହି କହିପାରିବେନି। ମୁଁ କିନ୍ତୁ ଚେଷ୍ଟା କରେ ଗୋଟେ ନାଟକ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଦର୍ଶକମାନେ ଏତେ ପଇସା ଖର୍ଚ୍ଚ କରିକିରି, ଏତେ ରାତି ଅନିଦ୍ରା ହେଇକିରି ଆସୁଛନ୍ତି ନାଟକଟିକୁ ଦେଖିବା ପାଇଁ। ତେଣୁ ମୁଁ ଚେଷ୍ଟା କରେ ଲୋକ, ଏ ଦର୍ଶକମାନେ ଅନ୍ତତଃ ସେ ରାତିଟା କିଛି ତାଙ୍କର ମୂଲ୍ୟ ରହୁ। ମାନେ ଏଇ ଯେଉଁ ପଇସା ଖର୍ଚ୍ଚ କରି ଆସି ରାତି ଅନିଦ୍ରା ହେବା, ଦେଖନ୍ତୁ, ଉପଭୋଗ କରନ୍ତୁ, ତାପରେ କିଛି ଶିଖନ୍ତୁ, କିଛି ଜାଣନ୍ତୁ। ତେଣୁ ନାଟକ କ'ଣ ହେବ ସେ କଥା ମୁଁ କେବେ କହିନାହିଁ, କେବେ ବି କହିନାହିଁ ଯେ ଭଲ ହେବ, ଖରାପ ହେବ, କ'ଣ ହେବ, କାରଣ କିଛି ମୋ ହାତରେ ନାହିଁ। ହଉ ହଉ, ଯାହା ହେଲା ସେଇଟା ଦର୍ଶକ ବିଚାର କରିବେ।
ବର୍ତ୍ତମାନ ସୁଦ୍ଧା ଦୁଇଟି ଯାତ୍ରା ଅନୁଷ୍ଠାନ ମଇଦାନକୁ ଆସିଛି। ସେଥିରେ ପ୍ରାୟ ବିଶେଷ ଭାବରେ ଦେଖାଯାଉଛି ଯେ ଆଶୁତୋଷ ମହାପାତ୍ରଙ୍କ ନାଟକ ହିଁ ବାଜିମାତ କରି ଚାଲିଛି। ଏ ବିଷୟରେ ସାର୍ କ'ଣ କହିବେ?
ସେ ବିଷୟରେ କ'ଣ କହିବି? ଆମର ରଙ୍ଗମହଲ ଯେତେବେଳେ ଯାତ୍ରା ପାର୍ଟି ଯେତେବେଳେ ନାଟକ କଲି ବଡ଼ଦାଣ୍ଡର ଭିକାରୀ, ସେଇ ବର୍ଷ ଖଣ୍ଡଗିରିରେ ସେ ନାଟକ ହେଲା ନାହିଁ। କ'ଣ ପାଇଁ ହେଲା ନାହିଁ ମୁଁ ଜାଣିନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ପାର୍ଟି ବାହାରିଲା, ସେଇ ନାଟକ ସେ ପ୍ରଥମ ରାତି, ଦ୍ୱିତୀୟ ରାତି କରି ବର୍ତ୍ତମାନ ନାଟକ ଭଲ ଚାଲିଛି।
ପ୍ରାୟ ପ୍ରତ୍ୟେକ କ୍ୟାମ୍ପର ରିପିଟ୍ ହେଉଛି ଦୁଇ ରାତି।
ହଁ, ତେଣୁ ସତ କଥା କହିବାକୁ ଗଲେ କେହି କେବେ ଚାହିଁକି ଗୋଟେ ଭଲ ଜିନିଷକୁ ଖରାପ କରିଦେଇ ପାରିବ ନାହିଁ। ସେ ଯିଏ ବି ହଉ, ଯେତେ ବଡ଼ ପାୱାରଫୁଲ୍ ହଉ, ସେ ଯେତେ ବଡ଼ ଦାମୀ ଲୋକଟା ହଉ, ଗୋଟେ ଭଲ ଜିନିଷକୁ ସେ ଖରାପ କରିଦେଇ ପାରିବନି। ଯଦି ଫୁଲଟେ ଫୁଟିଛି, ତାର ବାସ୍ନା ଯେମିତି ହେଲେ ବାସିବ। ତେଣୁ ରଙ୍ଗମହଲ ସେ ନାଟକ ଚାଲିଛି, ତୁଳସୀରେ ବି ଦୁଇଟା ନାଟକ ଚାଲିଛି। ଗତ ବର୍ଷ କରିଥିଲି ସୁନ୍ଦରୀଙ୍କ ହସ ଦେଖିବା ଆସ, ସେଇଟା ଭଲ ଚାଲିଛି, ଫାଷ୍ଟ ନାଇଟ୍ ହେଉଛି। ତାପରେ ଏ ବର୍ଷ କଲି ସରୁନି ଗପ କି ସରୁନି ପାପ, ସେଇ ଭଲ ଚାଲିଛି। ଆଉ କଳିଙ୍ଗରେ ମୁଁ ସେଇ ଗପ ଉପରେ ନେଇକି ନାଁଟେ କଲି, ସରିଗଲା ରାତି ସରୁନି ଗପ। ତେଣୁ ନାଟକ ବିଷୟରେ କିଛି କହିବାର ନାହିଁ, କାହିଁକିନା ଆପଣ ଆସିବେ, ଦର୍ଶକ ବନ୍ଧୁ ଆସିବେ, ନାଟକ ଦେଖିବେ, ରାତି ସରିଯିବ କିନ୍ତୁ ଗପ ସରିବନି। ଥରେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ରାତି ସରିଯିବ କିନ୍ତୁ ମୋ ଗପ ସରିବନି।
ସାର୍, ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ? ବର୍ତ୍ତମାନ ତ ଯେଉଁ ପରିସ୍ଥିତି ଆମର, ଯେଉଁ ଦୁର୍ଦିନ ଅବସ୍ଥା, ସମସ୍ତଙ୍କର ବି ସେଇ ଅବସ୍ଥା। ମାନେ ଛୋଟ ହଉ, ବଡ଼ ହଉ, ଗରିବ ହଉ, ଧନୀ ହଉ, ସମସ୍ତଙ୍କର ସେଇ ଅବସ୍ଥା।
କିନ୍ତୁ ତାପରେ ବି ଆମକୁ ବଞ୍ଚିବାକୁ ହେବ, ଆଉ ସେ ବଞ୍ଚିବା ଭିତରେ ନିଜ ମନକୁ ସୁଧାରିବାକୁ ହେବ। ଆଉ ମନଟା ସୁଧାରିବାକୁ ହେଲେ ମନୋରଞ୍ଜନ ନିହାତି ଜରୁରୀ। ତେଣୁ ଯାତ୍ରାର ଯେଉଁ ସଂସ୍କୃତି ଆମ ଦର୍ଶକ ବନ୍ଧୁମାନେ ବଞ୍ଚେଇ ରଖିଛନ୍ତି, ତାକୁ ବଞ୍ଚେଇ ରଖନ୍ତୁ, ଆସନ୍ତୁ ଯାତ୍ରା ଦେଖନ୍ତୁ ଆଉ ନିଜର ମନୋରଞ୍ଜନ କରନ୍ତୁ, ବାସ୍।
ସାର୍ ଆଶୁତୋଷ ବାବୁ, ଆପଣ ଆମ ଚ୍ୟାନେଲ୍ ପାଇଁ ସମୟ ଦେଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଏଇ ଟିକିଏ କଥା ପାଇଁ, ଏଇ ଟିକିଏ କଥା ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଜୟ କଳା। ଜୟ ଜଗନ୍ନାଥ।
ଜୟ
ଜୟ କଳା।